ବନ୍ଦେ ଉତ୍କଳ ଜନନୀର ରଚୟିତା, ସାରସ୍ୱତ ସାଧକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମୃତିପୀଠ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦାରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଆମ ଅଧିକାରର ମୂଳମନ୍ତ୍ର ଅହିଂସା, ଯାହା ଆମର ପ୍ରଗତି ଭିତ୍ତିଭୂମି ସୃଷ୍ଟି କରିପାରିଛି। ଅହିଂସା ମଣିଷର ସବୁଠାରୁ ବଡ଼ ଶକ୍ତି। ମଣିଷ ନିଜର ବୁଦ୍ଧିମତ୍ତା ବଳରେ ବିକାଶ କରିଥିବା ସବୁଠାରୁ ଶକ୍ତିଶାଳୀ ବିଧ୍ୱଂସୀ ମାରଣାସ୍ତ୍ର ଅପେକ୍ଷା ଆହୁରି ବେଶୀ ଶକ୍ତିଶାଳୀ ହୋଇପାରିଛି ଆଦି ଏହି ଅହିଂସା ରଥ ପରିକ୍ରମାରେ ଆହ୍ୱାନ ଦିଆଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ 15 ତାରିଖରୁ ଆରମ୍ଭ ହୋଇଥିବା ଏହି ଅହିଂସା ରଥ ଅକ୍ଟୋବର 2 ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ବୁଲି ସଚେତନ ସୃଷ୍ଟି କରିବ ବୋଲି ଜଣାଯାଇଛି। ଘଣ୍ଟବାଦ, ସଂକୀର୍ତ୍ତନ ଦଳ, ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଏହି ପୀଠ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ଧାମନଗର ପୂର୍ବତନ ରାଜେନ୍ଦ୍ର ଦାସ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, କାନ୍ତକବିଙ୍କ ଦାୟାଦ ବାଣୀ କଲ୍ୟାଣ ମହାପାତ୍ର ସ୍ମୃତି ସଂସଦର ସଭାପତି ତଥା ସମିତି ସଭ୍ୟ ଆଇନଜୀବୀ ଚିନ୍ତାମଣି ଦାସ ପ୍ରମୁଖ ଜନପ୍ରତିନିଧିଙ୍କ କାନ୍ତକବି ସ୍ମୃତି ସଂସଦର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ନୀତିବାଣୀ ଏଲ୍ଇଡି ଟିଭି ଜରିଆରେ ପ୍ରଦର୍ଶିତ କରାଯାଇଥିଲା। ରବିବାର ମଧ୍ୟାହ୍ନରେ ଚାନ୍ଦବାଲି ବ୍ଲକରୁ ଅହିଂସା ରଥ ତିହିଡ଼ି ବ୍ଲକକୁ ପ୍ରବେଶ କରିବା ପରେ ଗଦିବଜାରରେ ବ୍ଲକ ପ୍ରଶାସନ ପକ୍ଷରୁ ପାଛୋଟି ନିଆଯାଇଥିଲା। ବ୍ଲକ ପରିସରରେ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ଏକ ବିଶାଳ ଶୋଭାଯାତ୍ରାରେ ତାଳପଦା ଅଭିମୁଖେ ନିଆଯାଇଥିଲା। ବାଟରେ ତିହିଡ଼ି ମେଡିକାଲ, ଚନ୍ଦ୍ରଶେଖର ରତ୍ନାକର ସହଯୋଗ ହାଇସ୍କୁଲ, ଅଚକ ପଞ୍ଚାୟତ ଓ ଅଚକ ହାଇସ୍କୁଲ ପକ୍ଷରୁ ନନ୍ଦପୁର ବଜାରରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିଡିଓ ବସନ୍ତ କୁମାର ସାହାଣୀଙ୍କ ସମେତ ବ୍ଲକର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର ଅଗ୍ରଣୀ ସେବା ସଂଗଠନ ଜୀବନଜ୍ୟୋତି ପକ୍ଷରୁ ସ୍ଥାନୀୟ ଗୋଳପୋଖରୀ ଛକରୁ ଅହିଂସା ରଥକୁ ସ୍ୱାଗତ କରିବା ସହିତ ସଂଗଠନ ପକ୍ଷରୁ ଆୟୋଜିତ ଓଡ଼ିଶୀ ଓ ଦେଶାତ୍ମକ ବୋଧକ ନୃତ୍ୟରେ ତାଳେ ତାଳେ ଅହିଂସା ରଥକୁ ତାଳପଦା ନିଆଯାଇଥିଲା।
ଆଜି ଆମେ ସମସ୍ତେ ଯେଉଁ ଅହିଂସା ରଥକୁ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୀଠରେ ସମସ୍ତେ ମିଳିମିଶି ସ୍ୱାଗତ କଲୁ। ଏଠି ଆମର ଯେ ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ହିଁ ପରମ ଧର୍ମ ଯେଉଁ ବାର୍ତ୍ତା ଦେଇଥିଲେ, ସେ ଅହିଂସା ମାଧ୍ୟମରେ ଆମେ ସମସ୍ତେ ଏକତାର ସ୍ୱର ନେଇ ଆମେ ଦେଶ ଜାତିର ସମସ୍ତେ ସେବା କରିବା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଯେଉଁ ପ୍ରୟାସ ଯେ ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆମ ସମସ୍ତେ ଯେ ଅହିଂସାକୁ ମାଧ୍ୟମ କରି ସମସ୍ତେ ମିଳିମିଶି ଦଳମତ ନିର୍ବିଶେଷରେ ସମସ୍ତେ ଆମ ଦେଶ ଜାତିର ସେବା କରିବା ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ମାଧ୍ୟମରେ ସେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ତେଣୁ ସମସ୍ତେ ଏକ ହୋଇ ଏକତାର ସ୍ୱର ନେଇ ଆମେ ଦେଶ ଜାତିର ସେବା କରିବା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ମୁଁ ସାଂସଦ ଭାବରେ ସମସ୍ତଙ୍କୁ ଆହ୍ୱାନ କରୁଛି।
ମୁଁ ଚିନ୍ତାମଣି ଦାସ, ଆଡ଼ଭୋକେଟ୍, ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଏବଂ ଏଇ କାନ୍ତକ ସ୍ମୃତି ପରିଷଦର ମୁଁ କାର୍ଯ୍ୟକାରୀ ସଭାପତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଅହିଂସା ରଥର ଶୁଭାରମ୍ଭ ହେଇଛି, ଆଜି ଆମ ସୌଭାଗ୍ୟର କଥା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେ ଏଇ ମାଟିର ସନ୍ତାନ, ଯେଉଁ ବନ୍ଦେ ଉତ୍କଳ ଜନନୀର କାଳଜୟୀ କବିତାର ରଚୟିତା, ତାଙ୍କର ଏଇ ଯେଉଁ ସ୍ମୃତି ମନ୍ଦିର ଏବଂ ସମାଧିପୀଠ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ବିଧାୟକଙ୍କ ଦ୍ୱାରା ଏଇ ଯେଉଁ ଜିନିଷଟି ହେଇଛି, ଏଠି ଆଜି ଏଇ ପୀଠରେ ଅହିଂସା ରଥ ଆଜି ପହଞ୍ଚିଛି। ଆମେ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛୁ। ଆମେ ସମସ୍ତେ ଏ ଅଞ୍ଚଳବାସୀ ତିହିଡ଼ି ବ୍ଲକ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଏ ଯେଉଁ ପ୍ରୋଗ୍ରାମଟି ସେ ସିଡ୍ୟୁଲ୍ଟି ଫିକ୍ସ କରିଛନ୍ତି, ଏଠି ପହଞ୍ଚିଛନ୍ତି, ଏଇ ଯେଉଁ ଅହିଂସାର ବାର୍ତ୍ତା ଦେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ମାଧ୍ୟମରେ ଭାରତବର୍ଷକୁ ସ୍ୱାଧୀନତା କରିଥିଲେ, ଏ ଯେଉଁ ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏଇ ଯେଉଁ ରଥଟି ବୁଲୁଛି, ଅହିଂସାର ବାର୍ତ୍ତା ଦେଇଛି ଏଇ ରଥଟି। କିପରି ଭାବରେ ଦେଶ ଅଖଣ୍ଡ ରହିବ, ଅହିଂସା ହିଂସା ଏବଂ ପରିତ୍ୟାଗ କରିକି ଲୋକମାନେ ଅହିଂସା ମାଧ୍ୟମରେ ଶାସନ କରିବ, ପ୍ରଶାସନ ବି ସେଇ ମାଧ୍ୟମରେ ଚାଲିବ। ତେଣୁ ସେଇ ବାବଦରେ ଯେଉଁ ଅହିଂସା ରଥକୁ ଆମେ ଏଠି ବିପୁଳ ମାତ୍ରାରେ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବିପୁଳ ସମାବେଶ, ସ୍କୁଲ ଛାତ୍ରଛାତ୍ରୀ ଆରମ୍ଭ କରି ଯେତିକି ରାଜନୈତିକ ଦଳ, ମାନନୀୟ ସଂସଦ ମହୋଦୟଙ୍କ ତରଫରୁ, ପୂର୍ବତନ ବିଧାୟକ, ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତ PRI member ଏବଂ SHG ଗ୍ରୁପର ସମସ୍ତ ମହିଳାମାନେ ଏବଂ ଏଠି ସମସ୍ତ ସଂଗଠନ ଯେଉଁମାନେ ଏଠି ଉପସ୍ଥିତି ହେଇ ଏହି ରଥଟିକୁ ସ୍ୱାଗତ କରିଛନ୍ତି। ସେମାନଙ୍କୁ ମୁଁ ଏ କାନ୍ତକବି ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ବାବଦରେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।